ଗୁଡ୍ ଇଭିନିଂ ପିଲାମାନେ। ମୁଁ ଆମ YouTube channel Mantu study point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଓ ପଢ଼ାପଢ଼ି ମଧ୍ୟ ଭଲରେ କରୁଥିବ। ତ ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ ହିଷ୍ଟ୍ରିର first chapter "What, Where, How and When", ଏହି ପାଠର MCQ ଗୁଡ଼ିକ ଦେଖିଥିଲେ। ତ ଆଜିର କ୍ଲାସ୍ରେ ଆମେ ଦେଖିବା "From Hunting Gathering to Growing Food", ଏହି ପାଠର MCQ ଗୁଡ଼ିକ ଡିସ୍କସନ୍ କରିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? When were the trains used for the first time? Train ଗୁଡ଼ିକ ପ୍ରଥମ ଥର ପାଇଁ କେବେ ବ୍ୟବହୃତ ହେଲା? 200 ଇୟର୍ସ ଏଗୋ ନା 250 ଇୟର୍ସ ଏଗୋ ନା 150 ଇୟର୍ସ ଏଗୋ ନା 300 ଇୟର୍ସ ଏଗୋ? ତ କ'ଣ ହେବ right answer? 150 years ago train ଗୁଡ଼ିକ ପ୍ରଥମେ ବ୍ୟବହୃତ ହେଲା। In ancient time, tools were made up of which material? ସେ କହିଲା, ପ୍ରାଚୀନ କାଳରେ ଉପକରଣ ଗୁଡ଼ିକ ବା ଅସ୍ତ୍ରଶସ୍ତ୍ର ଗୁଡ଼ିକ କେଉଁଥିରେ ତିଆରି ହେଉଥିଲା, କେଉଁ ମେଟେରିଆଲରେ? ଷ୍ଟୋନ୍, ଉଡ୍ ନା ବୋନ୍ ନା ଅଲ୍ ଅଫ୍ the above? ତ କ'ଣ ହେବ right answer? All of the above. Stone, wood, ବୋନ୍ରୁ, ତିନୋଟି ଯାକରୁ ତିଆରି ହୋଇଥିଲା। ତାପରେ next question, in which state were the eggs of ostrich found? ସେ କହିଲା, କେଉଁ ରାଜ୍ୟରେ ଏଗ୍ସ ଅଫ୍ ଓଷ୍ଟ୍ରିଚ୍, ମାନେ ଓଷ୍ଟ୍ରିଚ୍ ମାନେ କ'ଣ? ଓଟ ପକ୍ଷୀ। ଓଟ ପକ୍ଷୀର ଅଣ୍ଡା ଖୋଜାଯାଇଥିଲା। ମହାରାଷ୍ଟ୍ର ନା ମଧ୍ୟପ୍ରଦେଶ, ଦିଲ୍ଲୀ, ନଏଡା? ତ କ'ଣ ହେବ right answer? Maharashtra. When was the Mesolithic period? ସେ କହିଲା, ମେଜୋଲିଥିକ୍ ପିରିୟଡ଼ଟା କେତେରୁ କେତେ ବର୍ଷ ପୂର୍ବେ ଥିଲା? ତ କ'ଣ ହେବ ରାଇଟ୍ ଆନ୍ସର୍? 6000ରୁ 7000 ନା 7000 8000 ନା 8000ରୁ 9000 ନା 10,000 12,000? ତ କ'ଣ ହେବ ରାଇଟ୍ ଆନ୍ସର୍? 10,000ରୁ 12,000 ବର୍ଷ ପୂର୍ବେ ମେଜୋଲିଥିକ୍ ପିରିୟଡ଼ ଥିଲା। Where was ash found? Ash ମାନେ କ'ଣ? ପାଉଁଶ। ତ ପାଉଁଶ ଗୁଡ଼ିକ କେଉଁଠିରୁ ଦେଖିବାକୁ ମିଳିଥିଲା ପ୍ରଥମେ? ତ କେଉଁଠି? କୁର୍ନୁଲ ନା ଭୀମବେଟକା ନା ଚେନ୍ନାଇ ନା ଦିଲ୍ଲୀ? ତ କ'ଣ ହେବ ରାଇଟ୍ ଆନ୍ସର୍? କୁର୍ନୁଲ। କୁର୍ନୁଲରେ ଗୋଟେ ଗୁମ୍ଫା, ଯାହାକି ସେଇଟା ଅଛି କର୍ଣ୍ଣାଟକରେ, ହେଲା। ତ ସେଇଠାରୁ କ'ଣ କୁର୍ନୁଲରେ ସେଇଟା ମିଳିଥିଲା ଆସ୍ ମାନେ ପାଉଁଶ। ସେଥିରୁ ତାଙ୍କେ ଜାଣିପାରିଲେ କି, ଆର୍କିଓଲୋଜିଷ୍ଟ ମାନେ ଜାଣିପାରିଲେ ଯେ ଏଥିରୁ ଯଦି ପାଉଁଶ ମିଳୁଛି, ତାମାନେ ସେମାନେ କ'ଣ ପୋଡ଼ିକି ଖାଉଥିଲେ କିମ୍ବା ସେମାନେ ନିଆଁ ଜଳାଉଥିଲେ। ଲିଥିକ୍ ମିନ୍ସ, ଲିଥିକ୍ ମାନେ କ'ଣ? ଏଜ୍, ଓଲ୍ଡ ନା ଫ୍ରୁଟ୍ ନା ଷ୍ଟୋନ୍? ତ ଲିଥିକ୍ ମାନେ ହେଉଛି କ'ଣ? ପଥର, stone. Where is Mehrgarh located in present day? ସେ କହିଛି, ମେହେରଗଡ଼ ବର୍ତ୍ତମାନ କେଉଁଠି ଅଛି? ବିହାର, ପାକିସ୍ତାନ, କାଶ୍ମୀର ନା ଉତ୍ତରପ୍ରଦେଶ? କ'ଣ ହେବ right answer? Pakistan. In early village people learn the following except. ସେ କହିଲା, ସବୁ ଯେଉଁ ଇୟର୍ଲି ପିପୁଲ୍ ମାନେ ଥିଲେ, ସେମାନେ ସବୁ ଶିଖିଥିଲେ, ଆଉ ଏକ୍ସେପ୍ଟ ଏ ଭିତରୁ କେଉଁଟି ନୁହେଁ, କେଉଁଟା ଶିଖିନଥିଲେ? ତ କ'ଣ ହେବ ରାଇଟ୍ ଆନ୍ସର୍? କଲ୍ଟିଭେସନ୍ ନା ହଣ୍ଟିଂ ନା ଟେମିଂ ଆନିମଲ୍? ଏ ତିନୋଟି ତ ତାଙ୍କେ ଶିଖିଥିଲେ। କଲ୍ଟିଭେସନ୍ ଶିଖିଥିଲେ, ହଣ୍ଟିଂ ଶିକାର ଶିଖିଥିଲେ, ତାରେ ପଶୁମାନଙ୍କୁ ପୋଷିବା ଶିଖିଥିଲେ। କିନ୍ତୁ ଲିଭିଂ ଏ ସେଟଲ୍ ଲାଇଫ୍ ମାନେ ଗୋଟେ ଜାଗାରେ ବାସ କରିବାକୁ, ସେଇଟା ଶିଖିନଥିଲେ। ସେମାନେ କ'ଣ ଥିଲେ? ଯାଯାବର ଜୀବନଯାପନ କରୁଥିଲେ। ଗୋଟେ ସ୍ଥାନରେ ସରିଗଲା, ଆଉ ଗୋଟେ ଜାଗା ପଳାଉଥିଲେ, ଏହିପରି ତାଙ୍କେ ରହୁଥିଲେ। Which of the following sites are in Uttar Pradesh? ସେ କହିଲା, ଏଥିମଧ୍ୟରୁ କେଉଁ ସାଇଟ୍ ଗୁଡ଼ିକ ଉତ୍ତରପ୍ରଦେଶର? ମେହେରଗଡ଼, କୋଧିବା। ମେହେରଗଡ଼ ସମସ୍ତେ ଜାଣିଛ କେଉଁଠି ଅଛି? ପାକିସ୍ତାନ ଅଛି। ତ ଏଇଟା ନିଶ୍ଚୟ ହେବନି। ତାରେ ମହାଗରା ଆଉ ଗପକରା, ଆଉ ଗପକରା ହେଲେ ଏଇଟା ହେଉଛି କେଉଁଠି? ଆମର କାଶ୍ମୀର ଅଛି। ତ ଏଇଟା ବି ହେବନି। ତ ଏଇଟା ବି ଗପକରା ଅଛି, ଏଇଟା ବି ହେବନି। ତ ମହାଗରା ଆଉ କୋଲଦିହୱା, ଏଇଟା ହେବ ରାଇଟ୍ ଆନ୍ସର୍ ହେଲା। ମହାଗରା ଆଉ and Koldihwa. Which was the first metal discovered? ଆମର ପ୍ରଥମେ ଯେଉଁ ମେଟାଲ ଡିସ୍କଭର ବାହାରିଥିଲା, କେବେ ବାହାରିଥିଲା? କେବେ କହୁଛି, କେଉଁଠି, କେଉଁଟା ବାହାରିଥିଲା? କପର। କପର ବାହାରିଥିଲା ପ୍ରଥମେ।
Tools in Huangshi were made of dash. ସେ କହିଲା, ଯେଉଁ ହଂସିରେ ଟୁଲ୍ ଗୁଡ଼ିକ ମାନେ ଉପକରଣ ଗୁଡ଼ିକ ହୋଇଥିଲା, ସେଇଟା କେଉଁଥିରେ ତିଆରି? ଷ୍ଟୋନ୍ ନା ଲାଇମ୍ ଷ୍ଟୋନ୍ ନା ଉଡ୍ ନା ମେଟାଲ? ଲାଇମ୍ ଷ୍ଟୋନ୍। ଲାଇମ୍ ଷ୍ଟୋନ୍ ମାନେ କ'ଣ? ଚୂନ ପଥର। ଚୂନ ପଥରରେ ତିଆରି ହୋଇଥିଲା। Pit house were found in dash. ସେ କହିଲା, ପିଟ୍ ହାଉସ୍ ଗୁଡ଼ିକ କେଉଁଠି ଦେଖାଯାଇଥିଲା? ମେହେରଗଡ଼ ନା ବୁର୍ଜାହମ୍ ନା ଭୀମବେଟକା ନା ହଲାର? ତ କ'ଣ ହେବ ରାଇଟ୍ ଆନ୍ସର୍? ବୁର୍ଜାହମ୍। ପିଟ୍ ହାଉସ୍ ମାନେ କ'ଣ? ଅଣ୍ଡରଗ୍ରାଉଣ୍ଡ। ଅଣ୍ଡରଗ୍ରାଉଣ୍ଡ ମାନେ ମାଟି ତଳେ ଘର ହୋଇଥିବ। ହେଲା। ତାର 13 number, people started growing crops, domesticated animals and stored food in pots and baskets. ଏଇଟା କେଉଁ ଏଜ୍ରେ ହେଇଥିଲା ଏଗୁଡ଼ିକ ସବୁ? ତ କ'ଣ ହେବ ରାଇଟ୍ ଆନ୍ସର୍? ନିଓଲିଥିକ୍ ଏଜ୍ରେ। ନିଓଲିଥିକ୍ ଏଜ୍ରେ ସବୁ ଗୁଡ଼ିକ ଦେଖାଗଲା। ଡୋମେଷ୍ଟିକେଟ୍ କଲେ ତାଙ୍କେ, ତାର ଗ୍ରୋଇଂ କ୍ରପ୍ସ ଆଉ ଷ୍ଟୋର୍ କଲେ, ହେଲା, ପାତ୍ରରେ ତାଙ୍କେ ରଖିଲେ ଷ୍ଟୋର୍ କରିକି। ଏଗୁଡ଼ିକ ନିଓଲିଥିକ୍ ଏଜ୍ରେ ସବୁ ଦେଖାଗଲା। The word Paleolithic comes from which language? ସେ କହିଲା, ୱାର୍ଡ଼ ଯେଉଁ ପାଲେଓଲିଥିକ୍ ୱାର୍ଡ଼ଟା ଆସିଛି, କେଉଁ ଲାଙ୍ଗୁଏଜ୍ରେ ଆସିଛି? ଲାଟିନ୍, ଗ୍ରୀକ୍, ସାଂସ୍କ୍ରିଟ ନା ଇଂଲିଶ? କେଉଁଠି ଆସିଛି? ଲାଟିନ୍ରୁ। The word Paleo means dash. ସେ କହିଲା, ପାଲେ ମାନେ କ'ଣ? ତ ପାଲେ ମାନେ କ'ଣ? Old. The Paleolithic period starts from dash years ago. କେତେ ବର୍ଷ ପୂର୍ବେ ପାଲେଓଲିଥିକ୍ ପିରିୟଡ଼ଟା ଷ୍ଟାର୍ଟ ହୋଇଥିଲା ବୋଲି ସେ ପଚାରିଛି। 1 ମିଲିୟନ୍ ନା 2 ମିଲିୟନ୍ ନା 3 ମିଲିୟନ୍ ନା 4 ମିଲିୟନ୍? ତ କ'ଣ ହେବ right answer? 3 million. 3 million years ago Paleolithic period start ହୋଇଥିଲା। The Neolithic period begins from year dash years ago. ସେ କହିଲା, ନିଓଲିଥିକ୍ଟା ଆମର କେତେ ବର୍ଷ ପୂର୍ବେ ଷ୍ଟାର୍ଟ ହୋଇଥିଲା? 6000 ନା 8000 ନା 10,000 ନା 12,000? କ'ଣ ହେବ? 12,000। The Mesolithic period ranges from dash years. ସେ କହିଲା, ମେଜୋଲିଥିକ୍ ଯେଉଁ ପିରିୟଡ଼ ଥିଲା, କେଉଁ କେଉଁ ରେଞ୍ଜରେ ଥିଲା, କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ଥିଲା? ତ କ'ଣ ହେବ ରାଇଟ୍ ଆନ୍ସର୍? 2 ମିଲିୟନରୁ 12,000 ନା 12,000ରୁ 10,000 ନା 10,000ରୁ ପ୍ରେଜେଣ୍ଟ ପର୍ଯ୍ୟନ୍ତ ନା ନନ୍, ଏଥିମଧ୍ୟରୁ କେଉଁଟି ନୁହେଁ? ତ କ'ଣ ହେବ ରାଇଟ୍ ଆନ୍ସର୍? 12,000ରୁ 10,000 ପର୍ଯ୍ୟନ୍ତ ଥିଲା। Where is Burzahom located in the present? ସେ କହିଛି, ବୁର୍ଜାହମ୍ ବର୍ତ୍ତମାନ କେଉଁଠି ଅଛି? ଲାଦାଖ ନା ମଧ୍ୟପ୍ରଦେଶ ନା କାଶ୍ମୀର ନା ଓଡ଼ିଶା? ତ ବୁର୍ଜାହମ୍ ପ୍ରଥମେ ଏବେ କେଉଁଠି ଅଛି? ବର୍ତ୍ତମାନ କାଶ୍ମୀରରେ ଅଛି। Next question, where is Bhimbetka located in the present day? ସେ କହିଛି, ବର୍ତ୍ତମାନ ଭୀମବେଟକା କେଉଁଠି ଅଛି? ମଧ୍ୟପ୍ରଦେଶ ନା ଆନ୍ଧ୍ରପ୍ରଦେଶ ନା ଉତ୍ତରପ୍ରଦେଶ ନା ତ୍ରିପୁରା? ତ କ'ଣ ହେବ ରାଇଟ୍ ଆନ୍ସର୍? ମଧ୍ୟପ୍ରଦେଶ। ବର୍ତ୍ତମାନ ଭୀମବେଟକା ମଧ୍ୟପ୍ରଦେଶରେ ଅଛି। ହେଲା, ଧନ୍ୟବାଦ। ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟଟିଏ କରିବ ଓ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ଟି କରିନେବ, ଯାହାଦ୍ୱାରା ତୁମେ ଏହିପରି କିଛି ଗୁଡ଼ିକ ହେଲ୍ପଫୁଲ୍ ଭିଡ଼ିଓ ପାଇପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।